ଆଗକୁ ମୁଁ ପହଞ୍ଚି ପାରିବି କି ନାହିଁ, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି କି ନାହିଁ। ସେଇଟା ମଣିଷକୁ ବେଳେବେଳେ ଡିପ୍ରେସନକୁ ନେଇଯାଏ, ସେଇଟା ମଣିଷକୁ ବେଳେବେଳେ ଚିନ୍ତାରେ ପକାଇଦିଏ।
ଦେଖନ୍ତୁ, ଆଗରେ କୁହୁଡ଼ି ଆପଣ ବି ନୋଟିସ୍ କରିପାରୁଥିବେ। କୁହୁଡ଼ି ସେପଟେ କିଏ ଖସ ଖସ କରୁଛି? କୁକୁର ବୋଧେ ସାୟଦ। ହଁ, କୁକୁର ହେଇଥିବ, ଆଉ କିଏ ହେଇଥିବ।
ତ ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ନାଓ ଟାଇମ୍ is କେତେଟା ଦେଖିପାରିଲେ ତ? ତ ନିଦ ହିଁ ଆସୁନି। କିଛି ଏଡ଼ିଟ୍ ଫେଡ଼ିଟ୍ କାମ ଥିଲା, ବାକି ଥିଲା, ସେସବୁ କାମ ସବୁ କରୁଥିଲି। ନିଦ ଯେହେତୁ ଆସିଲାନି, ସେଥିପାଇଁ କ୍ୟାମେରା ଅନ୍ କରିଦେଲି କି ଆପଣମାନଙ୍କ ସାଙ୍ଗରେ ମୋ ଫ୍ୟାମିଲି ସହିତ କିଛି କଥା ମୁଁ ସେୟାର କରିବା ପାଇଁ ଚାହେଁ। ମଣିଷ ଆଉ କର୍ମ, ମଣିଷ କର୍ମ କରି କରି ଯେତେବେଳେ ଥକିଯାଏ ନା, ସେତେବେଳେ ତାକୁ ମାନେ ସେ ଭାବେ କି ମୁଁ ଯେଉଁ କର୍ମ କରୁଛି ସେଥିରେ ମୁଁ ଆଗକୁ ଯାଇପାରିବି କି ନାହିଁ, ଆଗକୁ ମୁଁ ପହଞ୍ଚି ପାରିବି କି ନାହିଁ, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି କି ନାହିଁ। ସେଇଟା ମଣିଷକୁ ବେଳେବେଳେ ଡିପ୍ରେସନକୁ ନେଇଯାଏ, ସେଇଟା ମଣିଷକୁ ବେଳେବେଳେ ଚିନ୍ତାରେ ପକାଇଦିଏ। ଯିଏ ବି ଜବ୍ କରୁଛି, ଯିଏ ବି ବିଜନେସ୍ କରୁଛି, ଯିଏ ବି ଯେକୌଣସି ଲାଇନ୍ରେ ଅଛନ୍ତି, ଯିଏ ବି ସୋସିଆଲ ମିଡ଼ିଆରେ ଆମ ଭଳିଆ ଯିଏ ଅଛନ୍ତି, ବାସ୍ ସମସ୍ତଙ୍କ ପାଇଁ ଲାଇଫ୍। ପୁଅ ପିଲାଙ୍କ ଜନ୍ମ ମାନେ ଆପଣମାନେ ଭାବୁଥିବେ କି ଗୋଟେ ପୁଅ ପିଲା ଜନ୍ମ ହେବା ବହୁତ ବଢ଼ିଆ, କି ସେମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲାବୁଲି କରୁଛନ୍ତି, ବହୁତ ମାନେ ବାହାରେ ବୁଲାବୁଲି କରୁଛନ୍ତି, ବାହାର ଦୁନିଆ ବେଶୀ ଇଏ କରୁଛନ୍ତି। ଆଜିକାଲି ଝିଅ ପିଲାମାନେ ବି କଲେଣି, ବୁଲାବୁଲି କଲେଣି, ନିଜେ ବି ଇନକମ୍ କଲେଣି, ନିଜେ ବି ନିଜ ଗୋଡ଼ରେ ଠିଆ ହେଲେଣି। ତ ବେଶୀ ମୁଁ ପୁଅ ପିଲାମାନଙ୍କ ପାଇଁ ଏ କଥାଟା କହୁଛି କି ସମସ୍ତେ ଜାଣିଛନ୍ତି କି ପୁଅ ପିଲା ସିଏ କେବେ ଲାଇଫ୍ରେ କେବେ ତାଙ୍କେ କାନ୍ଦନ୍ତିନି, କି ଲାଇଫ୍ରେ ସେ କେବେ କଷ୍ଟଟା କ'ଣ ଜାଣିନାହାନ୍ତି। କିନ୍ତୁ ବେଶୀ କଷ୍ଟ ପୁଅ ପିଲା ହିଁ ଜାଣିଛନ୍ତି, ବେଶୀ କାନ୍ଦନ୍ତି ହିଁ ପୁଅ ପିଲା। କାହାକୁ ଦେଖେଇକି କାନ୍ଦନ୍ତିନି। କାନ୍ଦନ୍ତି କେତେବେଳେ ନା ନିଜର ଫେଭରାଇଟ୍ ପର୍ସନ୍ ଆଗରେ, ଆଉ କାହା ଆଗରେ ନା ନିଜେ ଏକା ଏକା କାନ୍ଦନ୍ତି। ତ ଛାଡ଼ନ୍ତୁ, ନିଦ ହିଁ ଆସୁନି। ଆପଣଙ୍କ ସାଙ୍ଗରେ ସେମିତି ବକ୍ ବକ୍ ହେଇଯାଉଛି ଟିକେ। ଆପଣମାନେ ଟିକେ ଭାଇକି ଟିକେ ଭାଇର ବକ୍ ବକ୍ ଟିକେ ଶୁଣନ୍ତୁ, ଆଉ ଯାହା ବି କିଛି ନୋଟିସ୍ କରନ୍ତୁ, ଯାହା ବି କିଛି ଭାବନ୍ତୁ, ଆଉ କମେଣ୍ଟରେ ଲେଖିଦେବେ କ'ଣ କ'ଣ ନୋଟିସ୍ କଲେ, କ'ଣ ଭାବିଲେ। ତ ଦେଖାଯାଉ କେତେବେଳେ ନିଦ ଆସୁଛି। ତ ନିଦ ଯେହେତୁ ହେଉନି, ଚାଲନ୍ତୁ ଟିକେ ଯେ ବାହାରକୁ ବୁଲାବୁଲି କରିଦେଇ ଆସିବା। କାହିଁକିନା ମୁଁ ଏପଟେ ଘରେ ଯେହେତୁ ଅଛି ତ ମୁଁ ଫ୍ରିଡ଼ମ୍ରେ ଅଛି, କାହିଁକିନା ସେପଟେ ଘରେ ଥିଲେ ବାହାରକୁ ଆସିପାରିନଥାନ୍ତି। ସେପଟ ଘର ବାପା ଅଛନ୍ତି, ଗ୍ରିଲ୍ ଖୋଲିଥିଲେ ବାପା ପାଟି କରିଥାନ୍ତେ। ଏପଟେ ଯେହେତୁ ମୁଁ ଏକୁଟିଆ ଅଛି ନା, ଏଡ଼ିଟ୍ ଫେଡ଼ିଟ୍ କରୁଥିଲି, କାହିଁକିନା ସେପଟେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଏପଟେ ଟିକେ ନେଟୱାର୍କ କ୍ଲିୟର୍ ଆସୁଛି, ସେଥିପାଇଁ ମୁଁ ପଳେଇ ଆସିଥିଲି। ଚାଲନ୍ତୁ ଟିକେ ଯିବା ବାହାରେ ବୁଲାବୁଲି କରିବା, କ'ଣ କରିବା, କିଛି ନିଦ ତ ଆସୁନି। ତ ଦେଖନ୍ତୁ ଗାଡ଼ି, ଏଠି ଗୋଟେ ଗାଡ଼ି, ମୋ ଗାଡ଼ିଟା ବୋଧେ ଏଇଟା ସାୟଦ। ହଁ, ଏଇଟା ମୋ ଗାଡ଼ି, ମୋ ଗାଡ଼ି ଘୋଡ଼ା ହେଇଛି, ସେଇଟା ବାପାଙ୍କ ଗାଡ଼ି, ସେ ଥୁଆ ହେଇଛି। କବାଟଟା ମୁଁ ଟିକେ ଆଉଜେଇ ଦିଏ। ତ ବାସ୍, ବର୍ତ୍ତମାନ ଟାଇମ୍ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କେତେଟା। ତ ଘରେ ଆମର ଟୋଟାଲ୍ ସବୁ ଶୋଇଲେଣି। ରାତି ବର୍ତ୍ତମାନ 12:30 ହେଲାଣି ନା, ଆଉ କିଏ ଚାହିଁବ? ଗାଁରେ ଟୋଟାଲ୍ ସୁନସାନ, ଟୋଟାଲ୍ ସୁନସାନ ସବୁଆଡ଼େ। ଏଇନା କୁକୁର ଭୁକିବା ଆରମ୍ଭ କରିବେ। ମୋ ଲାଇଟ୍ଟା ଦେଖିକି ଏଇଠି କୁକୁର ଭୁକିବା ଆରମ୍ଭ କରିବେ। ସେପଟେ ବାଉଁଶ ବଣଟା ଅଛି, ସେଠି ଖସ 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 ହେଉଛି କ'ଣ ଆବାଜଟା। ତ ନିଦ ହିଁ ଆସୁନି, କ'ଣ କରିବା? କୁହୁଡ଼ି କେତେ ଜୋର ପକେଇଲାଣି ଦେଖନ୍ତୁ। ଆଗରେ କୁହୁଡ଼ି ଆପଣ ବି ନୋଟିସ୍ କରିପାରୁଥିବେ। କୁହୁଡ଼ି ସେପଟେ କିଏ ଖସ ଖସ କରୁଛି? କୁକୁର ବୋଧେ ସାୟଦ। ହଁ, କୁକୁର ହେଇଥିବ, ଆଉ କିଏ ହେଇଥିବ। ହେଇ କିଏ ଖସ ଖସ ଅଛି? ଆଗେ ଟ୍ରସ୍ ଫ୍ରସ୍ କିଛି ନାହିଁ, ନହେଲେ ମାରିଥାନ୍ତି। କୁକୁର ବୋଧେ ସାୟଦ, ଆଉ କିଏ? ଖସ ଖସ ହେଉଛି ନା? ହଁ, ସାୟଦ କୁକୁର। ଛାଡ଼, ଇଗ୍ନୋର। ତ ଓହୋ, ଏମିତି ଯାଉଛି। ଏଇଖିଣା ଟିକେ ବାହାରେ ବୁଲିବି, ତାପରେ ଏଇଠି 5-10 ମିନିଟ୍ ଟାଇମ୍ ସ୍ପେଣ୍ଡ କରିବି। ଯଦି ନିଦ ଆସିଲେ ତ ଯାଇ ଶୋଇବି।
ମଣିଷ ବେଳେବେଳେ ଏକା ରହିବାଟା ହିଁ ଠିକ୍। ଏକା ରହିଲେ ହିଁ ଭିଜୁଆଲାଇଜେସନ୍ କରିପାରିବ, କେଉଁଠି ଭୁଲ କଲି, କେଉଁଠି ଠିକ୍ କଲି। ତ ଆପଣମାନେ ବେଳେବେଳେ ଏକୁଟିଆ ରହିବା ପାଇଁ ବି ଚେଷ୍ଟା କରନ୍ତୁ, ଚିନ୍ତା କରନ୍ତୁ କି ଆପଣମାନେ କେଉଁଠି ଠିକ୍ କରୁଛନ୍ତି ଆଉ କେଉଁଠି ଭୁଲ ବି କରୁଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇଗଲା 2ଟା 15। ନିଦ ଆସ୍ତେ ଆସ୍ତେ ଆସିଲାଣି। ଚାଲନ୍ତୁ ଯିବା ଶୋଇପଡ଼ିବା। ସକାଳୁ ଉଠିଲେ ପୁଣି ବହୁତ ସାରା କାମ ଅଛି ୟାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର କଥାବାର୍ତ୍ତା ଟିକେ ଭାଇର ଟିକେ ଭଲ ଲାଗିଥିବ ନା, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। 1 ଲକ୍ଷ ସବସ୍କ୍ରାଇବର ଟିକେ ଭାଇର ଜଲ୍ଦି ଜଲ୍ଦି କରିଦିଅନ୍ତୁ। କାହିଁକି ଆଉ ଭାଇକି ଆଉ ହଇରାଣ କରୁଛନ୍ତି? 1 ଲକ୍ଷ ସବସ୍କ୍ରାଇବର ଦରକାର ଭାଇ, ଯେତେ ଜଲ୍ଦି ଏନି ହାଉ।